ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସିଲେ 8 ଚିତା। ଆଜି ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଉଦ୍ୟାନରେ 5 ମାଇ ଏବଂ 3ଟି ଅଣ୍ଡିରା ଚିତାଙ୍କୁ ଛାଡ଼ିବେ ପ୍ରଧାନମନ୍ତ୍ରୀ। 7 ଦଶନ୍ଧି ପରେ ପୁଣି ଭାରତୀୟ ଜଙ୍ଗଲରେ ରାଜ କରିବେ ବିରଳ ହିଂସ୍ର ପ୍ରାଣୀ। 72 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି କହିଲେ, ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ପରିଶ୍ରମ ଅତୁଳନୀୟ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶୁଭେଚ୍ଛା। ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଅଭିନନ୍ଦନ। ପୁରୀରେ କିଛି ସମୟ ପରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ କୌଶଳ ପ୍ରଦର୍ଶନ ବେଳେ ଅଧିକ ତଳେ ଉଡ଼ିବ ବିମାନ। ବେଳାଭୂମିରେ ଖଚାଖଚ ଦର୍ଶକଙ୍କର ଭିଡ଼। ପାଗ ଭଲ ରହିଲେ କାଲି ବି ହେବ ଏୟାର ଶୋ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ଚୀନର ସମର୍ଥନ। ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ୍ ଲସ୍କର ସଦସ୍ୟ ସାଜିଦ ମୀରକୁ ବ୍ଲାକ୍ ଲିଷ୍ଟେଡ୍ ପ୍ରସ୍ତାବକୁ ରୋକିଲା ଚୀନ। ଜାତିସଂଘରେ ଭାରତ ଓ ଆମେରିକା ନିଷ୍ପତ୍ତିକୁ ବିରୋଧ। ହାତୀ ସୁରକ୍ଷା ନେଇ କେନ୍ଦୁଝର ବନ ବିଭାଗର ନୂଆ ପଦକ୍ଷେପ। ଗଜରାଜଙ୍କ ଗତିବିଧି ସମ୍ପର୍କରେ ଭଏସ୍ ଏବଂ ଟେକ୍ସଟ ମେସେଜରେ ଲୋକଙ୍କୁ ଦେବ ସୂଚନା। କେଉଁଠି ଅଛନ୍ତି ହାତୀ ପଲ ଜାଣିବାକୁ ଜାରି କରିଛି ଫୋନ୍ ନମ୍ବର। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 48 ଘଣ୍ଟାରେ ଲଘୁଚାପ ପ୍ରଭାବରେ 18, 19 ଏବଂ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ଅନୁମାନ। ଏବଂ ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କୁ ଆବାହନ ଲାଗି ବ୍ୟାପକ ଆୟୋଜନ। ଝଲସିବ ପାରାଦୀପ ଓ ଅନୁଗୁଳ ସହର। ଏପଟେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ବରଣ ହେବେ ଶ୍ରୋତ୍ରିୟ ବ୍ରାହ୍ମଣ।